ଆଜିକାଲି ସୋସିଆଲ ମିଡିଆ ଏତେ ଶକ୍ତିଶାଳୀ ହୋଇଗଲାଣି ଯେ କେବଳ ଗୋଟେ କ୍ଲିକ୍ରେ ହିଁ ଭାଗ୍ୟ ପରିବର୍ତ୍ତନ ହୋଇଯାଉଛି। ରାନୁ ମଣ୍ଡଳ ହୁଅନ୍ତୁ କିମ୍ବା ବଚପନ କା ପ୍ୟାରର ବାଳକ ସହଦେବ ଦିରୋଦୋ କିମ୍ବା କଚାବାଦାମ ସିଙ୍ଗର ଭୁବନ, ଏପରି ଅନେକ ଲୋକ ଇଣ୍ଟରନେଟ୍ ମାଧ୍ୟମରେ ରାତାରାତି ହିଁ ଲୋକପ୍ରିୟ ଷ୍ଟାର ପାଲଟି ଯାଉଛନ୍ତି। ଆଉ ଏବେ ଏହି ତାଲିକାରେ ଆଉ ଜଣଙ୍କ ନାଁ ଯୋଡ଼ି ହୋଇଯାଇଛି। କେରଳର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବେଲୁନ ବିକ୍ରି କରୁଥିବା ଜଣେ ଝିଅ ଏବେ ସୋସିଆଲ ମିଡିଆର ଷ୍ଟାର ପାଲଟି ଯାଇଛନ୍ତି। ତେବେ ବେଲୁନ ବିକ୍ରି କରୁଥିବା ସମୟରେ ଏହି ଝିଅ ଉପରେ ଜଣେ ୱେଡିଂ ଫଟୋଗ୍ରାଫରଙ୍କର ନଜର ପଡ଼ିଥିଲା। ଆଉ ଏବେ ସେ ଜଣେ ମଡେଲର ରୂପେ ପରିଣତ ହୋଇଛନ୍ତି। ଏହି ଝିଅ ନିଜ ଗ୍ଲାମରସ୍ ଲୁକ୍ ଜରିଆରେ ଇଣ୍ଟରନେଟ୍ ସେନ୍ସେସନ୍ ପାଲଟିଛନ୍ତି। ଖବର ଅନୁଯାୟୀ, ଅର୍ଜୁନ କୃଷ୍ଣ ନାମକ ଜଣେ ଫଟୋଗ୍ରାଫର କେରଳ ଅଡାଲୁର କାବୁ ଫାଷ୍ଟୱେଲରେ ଏହି ଝିଅକୁ ଦେଖିଥିଲେ। ସେଠାରେ ତାଙ୍କର ଫଟୋ କ୍ଲିକ୍ କରିଥିଲେ। ଏହି ଝିଅର ନାମ ହେଉଛି କିସ୍ବୁ। ସେ ରାଜସ୍ଥାନର ବୋଲି ଜଣାପଡ଼ିଛି। ତେବେ ସେ କେରଳରେ ରହି ବେଲୁନ ବିକ୍ରି କରୁଥିଲା। ଫଟୋଗ୍ରାଫର ଅର୍ଜୁନ ସୋସିଆଲ ମିଡିଆରେ କିସ୍ବୁର ଫଟୋ ସେୟାର କରିବା ପରେ କ୍ଷିପ୍ର ଗତିରେ ପୋଷ୍ଟଟି ଭାଇରାଲ ହେବାରେ ଲାଗିଥିଲା। ଏହାପରେ କିସ୍ବୁଙ୍କ ମେକଓଭର ରମ୍ୟା ନାମକ ଜଣେ ଷ୍ଟାଇଲିଷ୍ଟ କରିଥିଲେ। ଏହି ଟ୍ରାଡିସନାଲ ମେକଓଭରରେ କିସ୍ବୁ ଶାଢ଼ୀ ଏବଂ ଲାଲ ରଙ୍ଗର ବ୍ଲାଉଜ ପିନ୍ଧିଥିବା ନଜର ଆସିଥିଲା। ତେବେ ଏହି ଫଟୋସୁଟ୍ ପରେ ମିଳିଥିବା ପ୍ରତିକ୍ରିୟାରୁ ଅର୍ଜୁନ ବହୁତ ଉତ୍ସାହିତ ଥିବା ଜଣାପଡ଼ିଛନ୍ତି ଏବଂ ସେ କହିଛନ୍ତି ଯେ ଏହି ଫଟୋସୁଟ୍ ପରେ ମିଳିଥିବା ପ୍ରତିକ୍ରିୟାରୁ ଅର୍ଜୁନ ବହୁତ ଉତ୍ସାହିତ ଏବଂ ଖୁସି ଥିବା ଜଣାପଡ଼ିଛି, କାରଣ ତାଙ୍କ କହିବା ଅନୁଯାୟୀ ସେ କାହାର ଜୀବନରେ ପରିବର୍ତ୍ତନ ଆଣିବାରେ ସଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।